ଦିନ କେଇଟା ପରେ ନିର୍ବାଚନ। ବିଜୟ ତିଲକ ପିନ୍ଧିବାକୁ ତିନି ପ୍ରମୁଖ ଦଳର ପ୍ରାର୍ଥୀଙ୍କ ଜୋରଦାର ପ୍ରଚାର। ରୋଡ୍ ଶୋ, ପଟୁଆରରେ କମ୍ପିଲାଣି ରାସ୍ତାଘାଟ। ରାଜ୍ୟ ରାଜନୀତିରେ ଉଦଳା ନିର୍ବାଚନ ମଣ୍ଡଳୀ ଉପରେ ରହିଛି ସମସ୍ତଙ୍କର ନଜର। ଏହି ନିର୍ବାଚନ ମଣ୍ଡଳୀ ଅନୁସୂଚିତ ଜନଜାତି ପାଇଁ ସଂରକ୍ଷିତ। ଏହା ସହିତ ଏହି ନିର୍ବାଚନ ମଣ୍ଡଳୀକୁ ବିଜେଡିର ଗଡ଼ ବୋଲି ମଧ୍ୟ କୁହାଯାଏ। ଗତ 5ଟି ନିର୍ବାଚନରେ ରିପୋର୍ଟ ଅନୁସାରେ 2000 ମସିହାରେ ଏହି ନିର୍ବାଚନ ମଣ୍ଡଳୀରେ ଜାତୀୟ କଂଗ୍ରେସରୁ ରାବଣେଶ୍ୱର ମଢ଼େଇ ଓ ବିଜେପିରୁ ଭାସ୍କର ମଢ଼େଇ ଟିକେଟ୍ ନେଇ ନିର୍ବାଚନ ଲଢ଼ିଥିଲେ। ଭାସ୍କର ମଢ଼େଇ 25,249 ଖଣ୍ଡ ଭୋଟରେ ବିଜୟୀ ହୋଇଥିଲେ। ଏହାପରେ ପୁଣି 2004 ସାଧାରଣ ନିର୍ବାଚନରେ ବିଜେପିର ଭାସ୍କର ମଢ଼େଇ ନିର୍ବାଚନ ମଇଦାନକୁ ଓହ୍ଲାଇ କଂଗ୍ରେସର ଅନଙ୍ଗ ଚରଣ ସେନାପତିଙ୍କୁ 5916 ଖଣ୍ଡ ଭୋଟରେ ପରାସ୍ତ କରି ବିଜୟୀ ହୋଇଥିଲେ। 2009 ମସିହାରେ ଏହି ନିର୍ବାଚନ ମଣ୍ଡଳୀରୁ ବିଜେଡିରୁ ଟିକେଟ୍ ପାଇ ଶ୍ରୀନାଥ ସୋରେନ ଲଢ଼ିଥିବା ବେଳେ ସେ ଜାତୀୟ କଂଗ୍ରେସ ପ୍ରାର୍ଥୀ ଅନଙ୍ଗ ଚରଣ ସେନାପତିଙ୍କୁ 11,193 ଖଣ୍ଡ ଭୋଟରେ ପରାସ୍ତ କରି ବିଜୟୀ ହୋଇ ବିଧାୟକ ହୋଇଥିଲେ। 2014ରେ ମଧ୍ୟ ଏହି ନିର୍ବାଚନ ମଣ୍ଡଳୀର ବିଧାନସଭା ସିଟ୍ ବିଜେଡିକୁ ଯାଇଥିଲା, ଯେଉଁଥିରେ ଦିବଙ୍ଗତ ବିଜେଡି ମନ୍ତ୍ରୀ ଗୋଲକ ବିହାରୀ ନାୟକ ନିର୍ବାଚନ ଲଢ଼ି ଭାସ୍କର ମଢ଼େଇଙ୍କୁ 8529 ଖଣ୍ଡ ଭୋଟରେ ପରାସ୍ତ କରିଥିଲେ। ଗତ 2019 ନିର୍ବାଚନରେ ବିଜେପିର ଭାସ୍କର ମଢ଼େଇଙ୍କଠାରୁ ବିଜେଡିର ଶ୍ରୀନାଥ ସୋରେନ 1433 ଖଣ୍ଡ ଭୋଟରେ ପରାସ୍ତ ହୋଇଥିଲେ। ସେବେଠାରୁ ବିଜେଡି ନିଜର ଗଡ଼କୁ ପୁଣି ଅକ୍ତିଆର କରିବା ପାଇଁ ଚଳାଇଛି ପ୍ରୟାସ। ଏବେ ବିଜେଡି ଶ୍ରୀନାଥ ସୋରେନଙ୍କୁ ପ୍ରାର୍ଥୀ କରିଛି। ସେପଟେ ଅନେକ ବିବାଦରେ ଛନ୍ଦି ହୋଇଥିବା ବିଜେପି ପ୍ରାର୍ଥୀ ଭାସ୍କରଙ୍କ ପାଇଁ ଚଳିତ ନିର୍ବାଚନ ବହୁତ କଷ୍ଟକର ହେବ ବୋଲି କୁହାଯାଉଛି। କଂଗ୍ରେସ ଜଣେ ଅଭିଜ୍ଞ କର୍ମୀ ତଥା 1990 ମସିହାରେ ନିର୍ବାଚନ ମଇଦାନକୁ ଓହ୍ଲାଇଥିବା ଦୁର୍ଗାଚରଣ ଟୁଡୁଙ୍କୁ ଟିକେଟ୍ ଦେଇଛି।
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗୋଟେ ଜିନିଷ ଶିଖେଇଛନ୍ତି, ଆମେ ନିର୍ବାଚନ ଲଢ଼ିବା, ଜିତି କିମ୍ବା ହାରି ତାର ଆର ଦିନ ଠାରୁ ସଂଗଠନ କାର୍ଯ୍ୟକ୍ରମ ଚାଲିବ। ତେଣୁ ଆମ ସଂଗଠନ ସୁଦୃଢ଼ ଅଛି। ଏଠି ଆଜି ଉଦଳା ବ୍ଲକରେ ବା ଜିବିନଗର ବ୍ଲକ ହଉ, କପ୍ତିପଦା ବ୍ଲକ ହଉ, ପଞ୍ଚାୟତ ନିର୍ବାଚନ ସେଥିରେ ଆମେ 6ଟା ଜିଲ୍ଲା ପରିଷଦ 6ରୁ 6 ଜିତିଛୁ।
ତ ଆମେ ବିଶେଷ କରି ପ୍ରତ୍ୟେକ ଗାଁକୁ ଯାଉଛୁ, ପୂଜା ଠୁ ଆରମ୍ଭ କରି ମଠ ମନ୍ଦିର ଏବଂ ସାଧାରଣ ଲୋକଙ୍କୁ ଭେଟୁଛୁ। ବିଶେଷ କରି ଆମେ ଲୋକପ୍ରିୟ ପ୍ରଧାନମନ୍ତ୍ରୀ ଭାରତବର୍ଷର ନରେନ୍ଦ୍ର ମୋଦି ମହୋଦୟଙ୍କର ସବୁ କାର୍ଯ୍ୟଧାରା ଏବଂ କାର୍ଯ୍ୟଶୈଳୀ ତାକୁ ମଧ୍ୟ ଲୋକଙ୍କ ପାଖରେ ପହଞ୍ଚାଉଛୁ। ଟିକଟ ନେଲା ପରେ ଚତୁର୍ଥ ବାର ଏଠି ମୁଁ ଟିକଟ ପାଇଛି ଏବଂ ତାଙ୍କର ନିର୍ବାଚନ ମଣ୍ଡଳୀର ଆଶୀର୍ବାଦ ସହିତ ସ୍ନେହ ଶ୍ରଦ୍ଧା ଏଇ ମମତା ଭିତରେ ଭାସ୍କର ମଢ଼େଇ ଅଛି।
ପ୍ରଚାର ସମସ୍ତଙ୍କ ପାଖରେ ଦେଇକି ମୁଁ ହାତ ଯୋଡ଼ି ନମସ୍କାର ହେଉଛି ଏବଂ ସେମାନଙ୍କୁ କହୁଛି ଯେ ମୋତେ ଆପଣମାନେ ସାହାଯ୍ୟ କରନ୍ତୁ ଦୀର୍ଘ ଦିନ ଧରି ଅପେକ୍ଷା କରିଥିବାରୁ ଏବଂ ମୋତେ ଯେହେତୁ ଆପଣମାନେ ଗ୍ରହଣ କରୁଛନ୍ତି, ସେଥିପାଇଁ ମୋ ତରଫରୁ ଜନସାଧାରଣଙ୍କୁ ପ୍ରଥମେ କୃତଜ୍ଞତା ଜଣାଉଛି। ଲୋକ ବର୍ତ୍ତମାନ ତ ବହୁତ ଭଲ ରେସ୍ପଣ୍ଡ କରୁଛନ୍ତି ଏବଂ ମୋତେ ସାହାଯ୍ୟ କରିବାରୁ ଭୋଟ ଦେବେ ବୋଲି କହୁଛନ୍ତି।
ଏସବୁ ଭିତରେ ଭୋଟର କିନ୍ତୁ ଅଲଗା ମୁଡ୍ରେ ରହିଛନ୍ତି। ଅନେକ ଭୋଟର ରାଜ୍ୟ ସରକାରଙ୍କ ଯୋଜନାରେ ଆକର୍ଷିତ ହୋଇ ବିଜେଡିକୁ ପୁଣି ତାର ଗଡ଼କୁ ଫେରାଇ ଆଣିବାକୁ ମନସ୍ଥ କରିଛନ୍ତି। ସେପଟେ ଆଉ କିଛି ଭୋଟର ସେମାନଙ୍କ ଦୁଃଖ ସୁଖର ସାଥୀ ଦେଇଥିବା ନେତାଙ୍କୁ ବିଜୟ ମୁକୁଟ ପିନ୍ଧାଇବେ ବୋଲି ମନସ୍ଥ କରିଛନ୍ତି।
ଆମର ନବୀନ ପଟ୍ଟନାୟକ ହିଁ ଏକମାତ୍ର ଯିଏକି ଆମର ଓଡ଼ିଶାର କଳା ସଂସ୍କୃତିକୁ ବୁଝିପାରୁଥିବା ଏବଂ ସମସ୍ତଙ୍କର ଦର୍ଦୀର ବନ୍ଧୁ ହେଇ ସିଏ ଏଟାକୁ କଣ୍ଟିନ୍ୟୁଟି ରଖିଲେ ଆମର ବି ମଙ୍ଗଳ, ସମସ୍ତଙ୍କର ମଙ୍ଗଳ ହେବ।
ଉଦଳା ନିର୍ବାଚନ ମଣ୍ଡଳୀରେ ପ୍ରାର୍ଥୀଟା ଏମିତି ହେବା ଦରକାର, ଆମର ଟ୍ରେନ୍ ସୁବିଧା ଦରକାର, ଆମର ଏଠି ସେଣ୍ଟ୍ରାଲ ସ୍କୁଲର ଅଭାବ ଅଛି, ସେଣ୍ଟ୍ରାଲ ସ୍କୁଲ ହେବା କଥା କିନ୍ତୁ ହେଇପାରିନାହିଁ। ତାପରେ ରହିଲା ସଡ଼କ ବ୍ୟବସ୍ଥା ବି ସେତିକି ନାହିଁ, ଯେଠିକି ଆମର କପ୍ତିପଦା ସଡ଼କ ରାସ୍ତା ପୁରା ବିଗିଡ଼ି ଯାଇଛି। ଆଉ ଏମିତି ପ୍ରାର୍ଥୀ ଦରକାର ଯେ ଲୋକଙ୍କ ସହିତ ରହୁଥିବେ ଏବଂ ଲୋକଙ୍କୁ ସାହାଯ୍ୟ କରୁଥିବେ, ସେଇଭଳିଆ ପ୍ରାର୍ଥୀ ହିଁ ଜିତିବ।
କାହା ମୁଣ୍ଡରେ ହାତୀ ଢାଳିବ ସୁନା କଳସ, କିଏ ପୁଣି ଦଖଲ କରିବ ଉଦଳା ନିର୍ବାଚନ ମଣ୍ଡଳୀ? ଅଞ୍ଚଳର ବିକାଶ ହିଁ ପ୍ରମୁଖ ଭୂମିକା ଗ୍ରହଣ କରିବ ବୋଲି କହିଛନ୍ତି ରାଜନୀତି ବିଶେଷଜ୍ଞ। ଉଦଳାରୁ ଶଶିକାନ୍ତ ମିଶ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।